ବାତ୍ୟା ଆସିଲା, କେଇ ଘଣ୍ଟାରେ ଚାଲିଗଲା, ହେଲେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ୟାସ୍। ଆମ୍ବ ତ ଯାହା ଯାଇଛି, ଯାହା ରହିଯାଇଛି ତାର ଅବସ୍ଥା ନ କହିବା ଭଲ। ମୟୂରଭଞ୍ଜ ଉଦଳା ଚୁଳିଆପୋଷିରେ ଆମ୍ବ ଚାଷୀଙ୍କ ଦୁର୍ଦ୍ଦଶା ଦେଖିବା ଆମର ଏଇ ରିପୋର୍ଟରୁ।
ଏବେ ଆମ୍ବ ସମୟ। ଆମ୍ବ ବିକି ଦି ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଥିଲେ ମୟୂରଭଞ୍ଜ ଚୁଳିଆପୋଷିର ଚାଷୀ। ହେଲେ ବାତ୍ୟା ସବୁ ସାରିଦେଲା। କେଉଁଠି ଆମ୍ବ ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ପବନରେ ଆମ୍ବ ସବୁ ତଳେ ପଡ଼ି ନଷ୍ଟ ହୋଇଛି। ୟାସ୍ ଯିବା ପରେ ତଳେ ପଡ଼ିଥିବା ଆମ୍ବ ଗୋଟାଇଲା ବେଳକୁ ଅଧିକାଂଶ କଳା ପଡ଼ି ପଚି ନଷ୍ଟ ହୋଇଯାଇଛି। ପୁରୁଣା ପାଣି ଅଞ୍ଚଳରେ ଆମ୍ବ ଚାଷ କରିଥିବା ଚାଷୀଙ୍କର ମଧ୍ୟ ସମାନ ଅବସ୍ଥା।
ଆମ୍ବ ଗଛ ପ୍ରାୟ 100 ପାଖାପାଖି ଗଛ ଲାଗିଛି। ଏଥିରୁ କିଛି ପବନର ଗଡ଼ି ଯାଇଥିଲା, ଆଉ କିଛି ଗଛ ଅଛି। ଏ ବର୍ଷ ବହୁତ ଆମ୍ବ ଆସିଥିଲା, ସବୁ ନଷ୍ଟ ହେଇଗଲା, ଆଉ ଆମ୍ବ ଗଛ ବି କିଛି ଗଡ଼ିଗଲା। ଯାହା କିଛି ପାଇବା ଆଶା ଥିଲା ଏ ବର୍ଷ, ଗତ ବର୍ଷ ତ ଆମ୍ବ ହେଇନଥିଲା, ଏ ବର୍ଷ କିଛି ପାଇବାର ଯେଉଁ ଥିଲା ଉଦ୍ଦେଶ୍ୟ ସେ ସବୁ ଚାଲିଗଲା। ଯେ ଆମ୍ବ ଗୁଡ଼ା ବି ପଡ଼ିଲା ତଳେ, ତାକୁ ଆଣିକି ଆମେ ରଖିଦେଲେ ପାଚିବ, ସିଏ ସବୁ କଳା ସ୍ପଟ୍ ସବୁ ହେଇଯାଉଛି, ସେଗୁଡ଼ା ବି ବିକ୍ରି ଉପଯୋଗୀ ନୁହେଁ।
ହଁ, ଏ ବାତ୍ୟା କ୍ଷତି କରିଦେଲା। ଆଉ ପାଖାପାଖି 100 ଆମ୍ବ ଗଛ ଅଛି ମୋର, ଆଉ ସେଇ ଭିତରୁ କିଛି ଭଲ ଭେରାଇଟି, କିଛି ଖରାପ ଭେରାଇଟି ଅଛି। ଆଉ ଆମ୍ବ ତ ଏଥର ଭଲ ଆସିଥିଲା ଫଳ, ଆଉ ବାତ୍ୟା ଦେଲା ସବୁ। ଲସ୍ ତ ହେଇଛି ବହୁତ, କିଛି ତ ଅଳ୍ପ ମାତ୍ରାରେ ବିକ୍ରି ହେଇଛି ପାଚିଥିଲା ଆମ୍ବ, ତାପରେ ସବୁ ଝାଡ଼ିଦେଲା। ପାଖାପାଖି 25-30 କୁଇଣ୍ଟାଲ ଆମ୍ବ ମୋର ଲସ୍।
ଚଳିତ ବର୍ଷ ଭଲ ଆମ୍ବ ହୋଇଥିଲା, ହେଲେ ଲକଡାଉନ ପାଇଁ ବିକ୍ରିବଟା ସେତେଟା ହୋଇପାରୁନଥିଲା। ତା ପଛକୁ ଆସିଗଲା ବାତ୍ୟା ୟାସ୍। ଏବେ କେବଳ ସରକାରୀ ସହାୟତାକୁ ହିଁ ଚାହିଁ ରହିଛନ୍ତି ଆମ୍ବ ଚାଷୀ।
ଏଇ ଯେଉଁ ୟସ୍ ଯେଉଁ ବାତ୍ୟା ହେଲା, ଆମେ ତ ଆଶା କରିନଥିଲୁ ଯେ ଏଭଳିଆ କ୍ଷତି କରିବ ବୋଲି, କାହିଁକିନା ସେ କିନ୍ତୁ ଆମର ଯେଉଁ ଫଲ୍ ହେଲା ଆମର ଧାମରା ପାଖରେ, ତେଣୁ ଆମ ଅଞ୍ଚଳକୁ ବହୁତ କ୍ଷତିଗ୍ରସ୍ତ କଲା। ଆଉ ଆମ ଚାଷରୁ ଏ ବର୍ଷ ଲକ୍ଷାଧିକ ଟଙ୍କା ଆମର ଆଶା କରିଥିଲି ପାଇବି ବୋଲି, କିନ୍ତୁ ବାତ୍ୟାରେ ସବୁ ଝଡ଼ି ପକାଇଲା। ମାନେ ସବୁ କ୍ୱାଲିଟି ଆମ୍ବ ଥିଲା ଆମର, ଦଶେରୀ, ଆଲଫାନ୍ସୋ, ମଲ୍ଲିକା, ଆମ୍ରପଲ୍ଲୀ, କିନ୍ତୁ ସବୁ ଝଡ଼ିକି ନଷ୍ଟ କରିଦେଲା। ଗଦା ଗଦା ଆମ୍ବ ବି ପଡ଼ିଛି ବର୍ତ୍ତମାନ।
ସାବିତ୍ରୀ ବେଳେ ଅଧିକ ବିକ୍ରି ପାଇଁ ଆଶା ରଖିଥିଲା ଚାଷୀ, ହେଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ନଷ୍ଟ ହେବା ପରେ ଚାଷୀର ଆଶା ଧୂଳିସାତ ହୋଇଯାଇଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।